ଆମର ଏମିତି ବାରମ୍ବାର ଦେଖା ହେବାଟା ମୋତେ ଲାଗୁଛି ଆମ ଭାଗ୍ୟରେ ହିଁ ଲେଖା ଅଛି। ଏଇ ଦେଖୁନ, ସବୁବେଳେ ମୁଁ ଏମିତି ପ୍ରୋବ୍ଲେମରେ ଫସି ଯାଉଛି, ଆଉ ତମେ ସେଠି ଠିକ୍ ସମୟରେ ପହଞ୍ଚି ମୋତେ ସେଠୁ ବଞ୍ଚେଇ ଦେଉଛ। ଏଇଟା ଭାଗ୍ୟ ନୁହେଁ ତ ଆଉ କ'ଣ? ଆଉ ଏଥର ଆଣ୍ଟି ବି ଦେଖା କରିବା ପାଇଁ ଆସିଲେ, ଆଉ ତାଙ୍କ ସହ ମିଶି ମୋତେ ବହୁତ ଖୁସି ଲାଗିଲା।
ମାମା ବି ତମ ସହିତ କଥା ହେଇକି ତାଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଆଦ୍ୟା, ତମେ ଯେତେବେଳେ ଆମ ଘରକୁ ମୂର୍ତ୍ତି ନେଇକି ଯାଇଥିଲ, ସେତେବେଳେ ମାମା ତମ ସାଙ୍ଗରେ କଥା ହେଇଥିଲେ। ତା ପରଠୁ ଆଜି ଯାଏ ମୋତେ ସବୁବେଳେ ପଚାରନ୍ତି ତମ କଥା ଯେ ଅଂଶ, ତୁ ଆଦ୍ୟା ସହିତ କଥା ହେଲୁ, ତାକୁ ଦେଖା କଲୁ, ସେ କେମିତି ଅଛି? ମୁଁ ଏମିତି ଟିକେ ଅଫିସ୍ କାମରେ ବ୍ୟସ୍ତ ରହିଯାଏ, ମାମାଙ୍କୁ ଡିଟେଲ୍ସ କିଛି କହିପାରେନି। ଏନିୱେଜ୍, ତମେ ଟିକେ ପୂର୍ବରୁ କ'ଣ କହୁଥିଲ ଯେଉଁ ଭାଗ୍ୟ କଥା? ତମର ମୋର ଦେଖା ହେବାଟା ବୋଧେ ଭାଗ୍ୟ ଫିକ୍ସ କରେ।
ବୀରେନ୍ଦ୍ର ପଟ୍ଟନାୟକ ଆମକୁ ତାଙ୍କ ଘରକୁ ନେବା ପାଇଁ ଏଠିକି ଆସିଥିଲେ। ଏକଥା କ'ଣ ଅଂଶ ଜାଣିନଥିବେ? ନିଶ୍ଚୟ ଜାଣିଥିବେ। ଏମିତିରେ ବି ଅଂଶ ମୋତେ ଏତେ ସହାନୁଭୂତି ଦେଖେଇଛନ୍ତି, ତାର କାରଣ କ'ଣ ହେଇପାରେ? ଗୋଟେ କଥା କହିବ?
ଅଂଶ, ଶୀଘ୍ର ଚାଲେ, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ମାମା, ଗୋଟେ ମିନିଟ୍, ଆଦ୍ୟା କ'ଣ ପଚାରୁଛନ୍ତି।
ଅଂଶ, ତୁ ପରେ କଥା ହେଇଯିବୁ, ଚାଲ ନା ବାବା, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ହଁ, ଅଂଶ, ଠିକ୍ ଅଛି, ତମେ ଆଣ୍ଟିଙ୍କ ସହ ଯାଅ, ଆମେ ପରେ କଥା ହେବା। ଏମିତି ତରତର ହେଇକି କ'ଣ ପାଇଁ ଚାଲିଗଲେ?
କିନ୍ତୁ ଜେଜେ କେମିତି ଜାଣିଲେ ମାମା?
ମୁଁ ଜାଣିନି ଅଂଶ, କିନ୍ତୁ ସେ ବହୁତ ରାଗିକି ଥିଲା ଭଳି ଜଣାପଡ଼ୁଥିଲେ।
ଦିବ୍ୟା, ଦିବ୍ୟା,
ହଁ,
ଆମେ ଆଦ୍ୟା ଘରକୁ ଯାଇଥିଲେ ବୋଲି ତୁ ଜେଜେଙ୍କୁ କହିଛୁ କି?
ନାଇଁ ତ, ମୁଁ କିଛି କହିନି। ତୁ ଗୋଟେ କାମ କର ଭାଇ, ଘରକୁ ଚାଲ, ଜେଜେଙ୍କୁ ନିଜେ ପଚାରିକି ବୁଝିବୁ ତାଙ୍କୁ କିଏ କ'ଣ କହିଛି।
ମାମା, ମୁଁ ତମକୁ କହିଥିଲି ଆକୁ ମୋଟେ କିଛି କୁହନି, ଏ ମିଛ କହୁଛି, ଆ ପେଟରେ କିଛି ରୁହେନି।
ଇଏ କ'ଣ କହୁଛୁ ଭାଇ? ମୁଁ ତ ନିଜେ ବି ଜାଣିନଥିଲି ଆମେ କୁଆଡ଼େ ଯାଉଛେ, ମୁଁ କେମିତି କାହାକୁ କହିବି?
ଆରେ ନହେଲେ ଜେଜେ ଜାଣିଲେ କେମିତି? ତୁ ହିଁ କହିଛୁ।
ମୁଁ କହିନି, କହୁଛି ପରା।
ଦିବ୍ୟା, ଆଜି ପର୍ଯ୍ୟନ୍ତ ତୁ କୌଣସି କଥା ଲୁଚେଇକି ରଖିପାରୁନା। ତୋ ଛଡ଼ା ଆଉ ଜେଜେଙ୍କୁ କିଏ ଆଉ କେମିତି କହିବ ମତେ ଟିକେ କହିଲୁ। ମାନି ଯାଉନୁ କହିଛୁ ବୋଲି।
କହିଥିଲେ ତ କହିଥାନ୍ତି ନା ଭାଇ। ଆରେ ମୁଁ ନିଜେ ତ ଶୁଣିକି ଆଶ୍ଚର୍ଯ୍ୟ ହଉଛି।
ମିଛ କହୁଛୁ।
ମିଛ ନୁହଁ।
ଓହୋ, ବାସ୍ ସେତିକି ଥାଉ, ଏମିତି ଝଗଡ଼ା ହୁଅନି। ବାପାଙ୍କୁ ମୁଁ ବୁଝେଇଦେବି। ଅଂଶ, ତୁ ଆଦ୍ୟା ସାଙ୍ଗରେ କ'ଣ କଥା ହେଲୁ?
ମାମା, ତମେ ପୁଣି ସେଇ କଥା ଆରମ୍ଭ କରିଦେଲ। କୋଉ ପରିସ୍ଥିତିରେ ଆମେ ଅଛେ, ତମେ କୋଉ କଥା କହୁଛ? ଆଗ ଚିନ୍ତା କର, ଏବେ ଯାଇକି ତମେ ଜେଜେଙ୍କୁ କି ଉତ୍ତର ଦବ? ଘରକୁ ଚାଲ ଆଗ।
ବାପା।
ଚାଲ ଚାଲ, କ୍ୟାଲେଣ୍ଡର ଦେଖିବା ନା। ଆରେ ବାହାଘର ଲଗ୍ନ ଦେଖିବା ନା।
ବାହାଘର କରେଇବା। ଆରେ, ଶୁଭ ଲଗ୍ନ ତ ସ୍ଥିର କରିବାକୁ ପଡ଼ିବ, ବାକି ସବୁ ତ ତମେ ସ୍ଥିର କରି ସାରିଛ। ଆରେ ହଁ, ତମେ ଯଦି ବାକି ସବୁ ସ୍ଥିର କରିସାରିଛ, ତାହେଲେ ବାହାଘର ଲଗ୍ନ ବି ତ ସ୍ଥିର କରିସାରିଥିବ। That is not the point. The point is, ଏ ବାହାଘରରେ ମୋର କରିବାର କିଛି ନାହିଁ। କ'ଣ ରହିଲା ବାକି ମୋ ପାଇଁ? ବାହାଘରରେ ମୁଁ ଖାଲି ଗୋଟେ ସାମାନ୍ୟ ଅତିଥି ମାତ୍ର। ଅଂଶ ପଟ୍ଟନାୟକର ବାହାଘରରେ ବୀରେନ୍ଦ୍ର ପଟ୍ଟନାୟକ ଗୋଟେ ସାମାନ୍ୟ ଅତିଥି ମାତ୍ର। ବାह, ବଢିଆ କଥା।
ଆପଣ ଏ କ'ଣ କହୁଛନ୍ତି ବାପା?
ଚୁପଚାପ ବସ, ବାପା ତାନା ମାରୁଛନ୍ତି।
ଆରେ
ଠିକ ଅଛି, ତୁ ବାହା ହବାର ଅଛି ତ ଏଇ ସପ୍ତାହରେ ତୋ ବାହାଘର ହବ, ବାସ୍।
ଜେଜେ, ବାହାଘର ଏଇ ସପ୍ତାହରେ? ଜେଜେ, ଆମର ସେ ଉଦ୍ଦେଶ୍ୟ ନଥିଲା, ଆମେ କେବଳ
ବାପା, ଏଥିରେ ଅଂଶର କିଛି ବି ଭୁଲ ନାହିଁ। ମୁଁ ଜିଦ୍ କଲି, ସେଇଥିପାଇଁ।
ବାପା, ଅପା ତ ଠିକ କଥା କହୁଛନ୍ତି। ଆମେ ତାଙ୍କ ମନ କଥା ବୁଝିବା ଉଚିତ। ଏବେ ତ ଅଂଶର ବାହାଘର ବୟସ ହେଇଗଲାଣି। ଆମେ ତାହେଲେ
ଠିକ ଅଛି, ଠିକ ଅଛି, ବାହାଘର କର, ମତେ କିଛି କୁହନି। ଆରେ, ମୋର ଏ ଘର ସ୍ଥିତି କ'ଣ ଅଛି? କିଏ ମୁଁ?
ଏମିତି କୁହନ୍ତୁନି ଜେଜେ, ଆପଣ ତ ଆମ ପାଇଁ ସବୁ କିଛି। ଆପଣଙ୍କୁ ଛାଡ଼ିକି ଏ ଘରେ ଆଉ କ'ଣ କୌଣସି ନିଷ୍ପତ୍ତି ନିଆଯାଇପାରେ? ଅସମ୍ଭବ।
ଅଂଶ ଠିକ କହୁଛି ବାପା, ଏଥର ସବୁ ଭୁଲ ମୋର, ଆଉ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏବେଠୁ ଏ ଘରେ ଯାହା ହବ ଆପଣଙ୍କ ହିସାବରେ ହିଁ ହବ।
ଠିକ ଅଛି, ମୁଁ ତମମାନଙ୍କ କଥା ବୁଝୁଛି। ଅଂଶର ବାହାଘର କରାଇବାର ଅଛି ତ, ଠିକ ଅଛି, ତା ବାହାଘର ହବ। ଆଉ ମୁଁ ତା ପାଇଁ ଝିଅ ଖୋଜିବି, ଆଉ ଏମିତି ଝିଅ ଖୋଜିକି ଆଣିବି କେହି ତାକୁ ବାରି ପାରିବେନି, ସମସ୍ତଙ୍କ ପାଟି ବନ୍ଦ ହେଇଯିବ। ହଁ, ଆଉ ତମେ ଦେଖିବ, ମୁଁ ଅଂଶ ପାଇଁ ଝିଅ ଖୋଜିବି, ଦେଖିବ ତା ବାହାଘର ମୁଁ ଧୁମଧାମରେ କରେଇବି। କିନ୍ତୁ ମୋ ନିଷ୍ପତ୍ତି ମାନିବ କି ନ ମାନିବ ସେ ନିର୍ଣ୍ଣୟ ତମମାନଙ୍କ ଉପରେ।
ଥିବ ଯୋଉଥିପାଇଁ ଅଂଶ ଆଉ ଆଣ୍ଟି ଏଠୁ ଏମିତି ହଠାତ୍ ଚାଲିଗଲେ।
ଆଦ୍ୟା, ସେମାନେ ବଡ଼ ଲୋକ, ସେମିତି ତାଙ୍କର କିଛି କାମ ଥିବ।
କିନ୍ତୁ ଗୋଟେ କଥା ଦିଦି, କାକାଙ୍କର ଯିବାର ଗୋଟେ ଦିନ ବି ହେଇନି, ଆମେ ରାସ୍ତା ଉପରକୁ ଚାଲି ଆସୁ ଆସୁ ବଞ୍ଚିଗଲେ। ନହେଲେ ଆମର କ'ଣ ଯେ ହେଇଥାନ୍ତା ତୁ ଭାବି ପାରୁଛୁ ତ?
ଆଦ୍ୟା, ମୁଁ ବି ଠିକ୍ ଏହା ହିଁ ଅନୁମାନ କରୁଥିଲି, ଏମିତି ହିଁ କିଛି ହବ, ଆମକୁ ରାସ୍ତା ଉପରକୁ ନେଇ ଆସିବାକୁ ଚେଷ୍ଟା କରାଯିବ। ଆଉ ଏଇଟା ବି ମୁଁ ଜାଣିଥିଲି ଏ କାମ କିଏ କରିପାରେ।
ଏ କାମ କିଏ କରିଛି ତୁ ଜାଣିଛୁ?
ନାଇଁ ନାଇଁ, ମାନେ ମୋତେ ଜଣା ନାହିଁ। ମୁଁ ମାନେ ଆଦ୍ୟା, ଏମିତିରେ କ'ଣ ଆମ ଶତ୍ରୁ କମ୍ ଅଛନ୍ତି କି? ଝିଅମାନଙ୍କୁ ଏକୁଟିଆ ଦେଖିକି ସେମାନଙ୍କ ସାହସ ବଢ଼ିଯାଏ। ସେ କଥା ମୁଁ ସମ୍ଭାଳି ନେବି, ତୁ ଚିନ୍ତା କରନି। ଆସିଲୁ, ବସିଲୁ, ବସେ।
ମାନେ ଆମକୁ ଟିକେ ଏବେ ବେଶୀ ସାବଧାନ ହେଇକି ରହିବାକୁ ପଡ଼ିବ, ଆଉ ଯେକୌଣସି ପରିସ୍ଥିତିରେ ବି ଆମ ଦି ଜଣଙ୍କୁ ସାଥୀ ହେଇ ରହିବାକୁ ପଡ଼ିବ।
ହଁ,
କିନ୍ତୁ ଟିକେ ଭାବିଲୁ ଦିଦି, ଆଜି ଯଦି ଅଂଶ ଠିକ୍ ସମୟରେ ଆସି ଆମ ପାଖରେ ପହଞ୍ଚି ନଥାନ୍ତେ ତାହେଲେ ଆମ ପରିସ୍ଥିତି କ'ଣ ହେଇଥାନ୍ତା?
ଏସବୁ କାହା ଅର୍ଡରରେ ହେଉଛି?
ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ।
ନହେଲେ କ'ଣ? ମତେ ଆପଣ ଅର୍ଡର ଦେଖେଇବାକୁ ପଡ଼ିବ। ଦେଖାନ୍ତୁ, ଅର୍ଡର ଦେଖାନ୍ତୁ।
ଚାଲ ଚାଲ, ସବୁ ଚାଲ।
ଦିଦି, କେଜାଣି କେମିତି କିଛି ଲୋକ ହଠାତ୍ ନିଜର ହେଇକି ଜୀବନକୁ ଚାଲି ଆସନ୍ତି। ଦୁଃଖ ବେଳେ, ସମସ୍ୟା ବେଳେ ଆସି ଆମ ପାଖରେ ଠିଆ ହୁଅନ୍ତି, ଆମକୁ ସାହାଯ୍ୟ କରନ୍ତି। ଏଇ ଅଂଶକୁ ଦେଖୁନୁ, ମୁଁ ଯେତେବେଳେ ବି କୌଣସି ସମସ୍ୟାରେ ପଡ଼ିଛି ସେ ଦେବଦୂତ ଭଳି ମୋ ପାଖରେ ଆସି ଠିଆ ହେଇଛନ୍ତି, ମୋତେ ସାହାଯ୍ୟ ବି କରିଛନ୍ତି। ତାଙ୍କୁ ମୁଁ ଚିହ୍ନିଥିଲି ନା ଜାଣିଥିଲି, ଆମର ତ ପ୍ରଥମ ଥର ପାଇଁ ରାସ୍ତାରେ ଭେଟ ହେଇଥିଲା, ଆଉ ସେତେବେଳେ ସେ ଜଣେ ଅଚିହ୍ନା ଆଉ ଅଜଣା ସ୍ତ୍ରୀ ଲୋକକୁ ସାହାଯ୍ୟ କଲେ, ପୁଣି ମୋତେ ଗୁଣ୍ଡାମାନଙ୍କଠୁ ବି ବଞ୍ଚେଇଲେ। ଆଉ ଆଜି ଯଦି ସେ ନ ପହଞ୍ଚିଥାନ୍ତେ ତାହେଲେ ଆମ ମୁଣ୍ଡ ଉପରେ ଛାତ ନଥାନ୍ତା, ଆମେ ବଞ୍ଚିଥାନ୍ତେ କେମିତି? ଆମେ ରହିଥାନ୍ତେ କୋଉଠି? ସେ ଆମକୁ ବଞ୍ଚେଇ ଦେଲେ।
ଆଦ୍ୟା, ଅଂଶ ସହିତ ତୋର ବହୁତ ଭଲ ସମ୍ପର୍କ ହେଇଯାଇଛି ନା? ବହୁତ ଯୋଡ଼ି ହେଇଯାଇଛୁ ନା ତା ସହିତ? କିଛି ନାହିଁ, ଏମିତି ହୁଏ।
ନାଇଁ ନାଇଁ ଦିଦି, ସେମିତି କିଛି ନୁହଁ। ହେଲେ କେଜାଣି ହଠାତ୍ ଆମେ ସାମ୍ନାସାମ୍ନି ହେଇଯାଉ, ହଠାତ୍ ଆମର ଭେଟ ହେଇଯାଏ, କେମିତି ହୁଏ ମୁଁ ଜାଣିପାରେନି।
ନାଇଁ ଆଦ୍ୟା, ସେ ତୋ ସହିତ ଦେଖା ହେବାକୁ ଚେଷ୍ଟା କରେ, କିନ୍ତୁ ସେ ବହୁତ ଭଲ ପିଲାଟା। ତା ଭଲ ସଂସ୍କାର, ତା ପରିବାର ଭଲ, ତା ଖାନଦାନ ବି ବହୁତ ଭଲ।
ଦିଦି, ତୁ କାହିଁକି ଏସବୁ ଏବେ ଭାବୁଛୁ କହିଲୁ? ଦେଖିଲୁ ଘରେ କେତେ କାମ ପଡ଼ିଛି, ଆସେ ଏ କାମ ସବୁ କର।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମେ ଆଦ୍ୟା ଘରକୁ ଯାଇଥିଲେ ବୋଲି ଜେଜେ ଜାଣିଲେ କେମିତି?
ଜାଣିନି ଭାଇ। ମୁଁ ତତେ କହିଥିଲି ନା ମୁଁ କାହାକୁ କିଛି କହିବିନି ବୋଲି।
ଆଶ୍ଚର୍ଯ୍ୟ କଥା, ଯଦି ତାଙ୍କୁ କେହି କହିନାହାନ୍ତି ତାହେଲେ ସେ ଜାଣିଲେ କେମିତି? ତାମାନେ ଏଣିକି ଆମକୁ ସଜାଗ ରହିବାକୁ ପଡ଼ିବ। ଠିକ୍ ଅଛି ଅଂଶ, କିଏ କହୁ କି ନ କହୁ, ସେ ଯେମିତି ଜାଣିଲେ ଜାଣିଲେ, ଆମେ ତାଙ୍କୁ ନ ଜଣେଇକି ଚାଲିଗଲେ, ସେଇଥିପାଇଁ ସେ ରାଗିଲେ। ଏବେ ଯାହା ହେଲା ଭଲ ହେଲା।
ହଁ ପା, ମୁଁ ବି ତ ସେଇ କଥା କହୁଛି, ଯାହା ହେଲା ଭଲ ହେଲା। ଆରେ ବାପା କ'ଣ କେବେ ଆମ ପାଇଁ ଖରାପ କଥା ଚିନ୍ତା କରିପାରିବେ? ଅପା, ଆମେ ଅଂଶ ପାଇଁ ଗୋଟେ ରାଜକୁମାରୀ ଖୋଜିବା ଆଉ ତା ବାହାଘର ବହୁତ ଧୁମଧାମରେ କରିବା। ତମେ ଦେଖିବ, ସମସ୍ତେ ଦେଖିବେ, ପୁରା ତାଟକା ହେଇକି ରହିଯିବେ।
ହଁ ତ, ଆମ ଅଂଶ ଭାଇ ରାଜକୁମାର ମାନେ ତାଙ୍କୁ ତ ଗୋଟେ ରାଜକୁମାରୀ ହିଁ ମିଳିବେ, କୌଣସି ଭିକାରୁଣୀ ନୁହଁ।
ଅଂଶ, ଆରେ ଅଂଶ ଶୁଣ, ଅଂଶ, ଅଂଶ।
ତୁ ଦେଖିଲୁ ତ ଅପା କ'ଣ କହିଲେ? ଏଣିକି ସାବଧାନ ରହିବାକୁ ପଡ଼ିବ। ଅପା, ଯେତେ ସାବଧାନ ହେଇକି ରହିବାକୁ ଚାହୁଁଛ ରୁହ, କିନ୍ତୁ ଆଗକୁ ଦେଖ କ'ଣ ସବୁ ହଉଛି।
ମୁଁ ତମ ଦି ଜଣଙ୍କ ପାଇଁ କଲିକତାରେ ଗୋଟେ ଘର ଆଉ ଚାକିରିର ବ୍ୟବସ୍ଥା କରିଛି।
ସେ ତମ ଘର ଜାଳି ଦେଇଥିଲେ ଆଉ ତମ ବାପା ମାଙ୍କୁ ଜିଅନ୍ତା ଜାଳି ଦେଇଥିଲେ।
ମା, ବାପା, ଆମକୁ ଛାଡ଼ି ତମେମାନେ ଖୁବ୍ ଶୀଘ୍ର ଚାଲିଗଲ ନା? ଯେତେବେଳେ ଆମେ ଦୁନିଆ କ'ଣ ଜାଣିନଥିଲୁ, କିଛି ବୁଝିନଥିଲୁ, ତମର ହାତ ଧରି ଚାଲୁଥିଲୁ, ସେତେବେଳେ ତମେମାନେ ଆମ ହାତ ଛାଡ଼ିବାକୁ ବାଧ୍ୟ ହେଇଗଲ। ଆମ ଆଖି ଆଗରେ ଅନ୍ଧାର ଥିଲା, ଆମେ ବାଟ ପାଉନଥିଲୁ। ଏବେ କିନ୍ତୁ ଆମେ ବାଟ ଚିହ୍ନିଗଲୁଣି, ଦୁନିଆ କ'ଣ ଜାଣିଗଲୁଣି, ଦୁନିଆରେ କେମିତି ବଞ୍ଚିବାକୁ ହୁଏ ଶିଖିଗଲୁଣି। ସତକୁ ଯେତେ ଲୁଚେଇଲେ ବି ଦିନେ ନା ଦିନେ ସେ ଆଖି ସାମ୍ନାକୁ ଚାଲି ଆସେ। ଆମ ସହିତ ବହୁତ ଅନ୍ୟାୟ ହେଇଛି, ଏବେ ମୋତେ ତାର ହିସାବ ନେବାକୁ ପଡ଼ିବ। ମୋତେ, ହଁ ମୋତେ। ଅଂଶ ଆଦ୍ୟାକୁ ଚାହେଁ, ମୁଁ ଏଇଟା ତା ଆଖିକୁ ଚାହିଁ ପଢ଼ି ସାରିଛି। ଆଦ୍ୟା ମନରେ ବି ଅଂଶ ପାଇଁ ଖାସ୍ ଜାଗା ଅଛି। ବାସ୍ ଖାଲି କୌଣସି ମତେ ଏ ଦି ଜଣଙ୍କ ବାହାଘର ହେଇଯାଉ, ଆଦ୍ୟାକୁ ବାହାନା କରି ମୁଁ ସେ ଘରେ ପହଞ୍ଚିବି ଆଉ ତାପରେ ତମମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ଆମ ବର୍ବାଦୀର। ମୁଁ ବୀରେନ୍ଦ୍ର ପଟ୍ଟନାୟକଙ୍କର ପୁରା ଖାନଦାନକୁ ବର୍ବାଦ କରିଦେବି। ବୀରେନ୍ଦ୍ର ପଟ୍ଟନାୟକ, ମୁଁ ଆସୁଛି, ଆସୁଛି ମୁଁ।
ପ୍ରେମ ହେଇଗଲାଣି ଅଂଶ।
କିଏ?
କିଏ ତୁ? ତୁ ମତେ ଚିହ୍ନି ପାରୁନୁ? ଆରେ, ମୁଁ କ'ଣ ତୋଠୁ ଅଲଗା ନା କ'ଣ? ମୁଁ ତୋର ନିରୋଳା ମନ, ଯାହା ଆଗରେ ବିବେକର ବାଡ଼ ନଥାଏ। କ'ଣ ଚାହୁଁଛୁ ମୋଠୁ? କାହିଁକି ଆସିଛୁ? ତତେ କେବଳ କହିବାକୁ ଆସିଛି, ତୁ ଆଦ୍ୟାକୁ ଭଲ ପାଇ ବସିଲୁଣି। ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୁଁ ଜାଣେ ତୁ ମନା କରିବୁ, କାହିଁକି ନା ତୋ ଆଗରେ ବିବେକର ବାଡ଼ ଅଛି। ପ୍ରତି ମଣିଷର ଦିଟା ମନ ଥାଏ ଅଂଶ। ଗୋଟାଏ ମନ ଖାଣ୍ଟି ମୋ ଭଳି, ଯିଏକି ସବୁବେଳେ ସତ କଥା କୁହେ, ଆଉ ଗୋଟେ ତୋ ଭଳି, ଯିଏକି ସବୁବେଳେ ବିବେକର ଦଉଡ଼ିରେ ବନ୍ଧା। ଥଟ୍ଟା କରୁଛୁ ମୋ ସାଙ୍ଗରେ? ଚାଲିଯା ଏଠୁ, ଯା। କୁଆଡ଼େ ଯିବି? ତତେ ଛାଡ଼ିକି କ'ଣ ମୁଁ ଯାଇପାରିବି? ଦେଖ ଅଂଶ, ବିବେକର ବାଧ୍ୟବାଧକତାରେ ସତଠୁ ମୁହଁ ମୋଡ଼ିକି ଦୂରେଇ ଯିବା ବହୁତ ସହଜ, କିନ୍ତୁ ସବୁ ବାଧା ଆଡ଼େଇକି ସତକୁ ସତ ବୋଲି ପ୍ରମାଣିତ କରିବା ଖୁବ୍ କଷ୍ଟ। ତୁ କ'ଣ ଆଶା କରୁଛୁ ମୋଠୁ? ମାନିଯା, ମାନିଯା, ତୁ ଆଦ୍ୟାକୁ ଭଲ ପାଉଛୁ, ଯୋଉଟାକି ସତ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।